ଏଠି ଗୋଟେ 5 ଲିଟର ବୋତଲ ଅଛି ଆଉ ଗୋଟେ 3 ଲିଟର ଡବା ଅଛି ଆଉ ଅନଲିମିଟେଡ ପାଣି ଅଛି, ବୁଝିପାରିଲ? ଯଦି ତମେ ଏଇ 3 ଲିଟର ଡବା ଆଉ ଏଇ 5 ଲିଟର ବୋତଲ କେବଳ ଏଇ ଦୁଇଟା ପାତ୍ରକୁ ବ୍ୟବହାର କରିକି 4 ଲିଟର ପାଣି ମାପି ଦେଇପାରିବ, ତାହେଲେ ମୁଁ ତମକୁ 500 ଟଙ୍କା ଦେବି।
ହୁଁ, ଠିକ ଅଛି।
ଆଉ ଯଦି ତମେ 4 ଲିଟର ପାଣି ନ ମାପି ପାରିବ, ତାହେଲେ ତମେ ମୋତେ 500 ଟଙ୍କା ଦେବାକୁ ପଡ଼ିବ।
ହଉ, ଠିକ ଅଛି, ନିଅ 500 ଟଙ୍କା, ଏଠି ରହିଲା।
ହଉ, ମାପ। ଏଠି ଅନ୍ୟ କୌଣସି ପାତ୍ର ବ୍ୟବହାର ହବନି, କେବଳ ଏଇ ଦୁଇଟା ପାତ୍ର, ଗୋଟେ 5 ଲିଟର, ଗୋଟେ 3 ଲିଟର।
ଏ ଦିଟାକୁ 4 ଲିଟର ହବ।
4 ଲିଟର ପାଣି ମାପିବ। 3 ଲିଟର ଏଇ ଯାଙ୍ଗେ। ଏଇଟାକୁ ସେ ଭିତରକୁ ନେଇକି ଢାଳ ନା, ଜଲ୍ଦି ହବ। ଗାଇଜ, ଦେଖନ୍ତୁ ଧ୍ୟାନ ଦେଇକି।
ଇଏ 3, ଇଏ 1, 4 ଲିଟର ହେଇଗଲା।
କ'ଣ ମନ ଇଚ୍ଛା? ଇଏ 3 ଲିଟର ଠିକ ଅଛି।
ହଁ, 3 ଲିଟର। ଇଏ ଗୋଟେ
ଏଇଟା 1 ଲିଟର ହେଲା ବୋଲି ଆର ପ୍ରମାଣ କ'ଣ? ଅନୁମାନ କରିକି ମାପିଲେ ହବନି ନା।
ଆଉ ତାହେଲେ କେମିତି ମାପିବି?
ଯେମିତି ମାପିବା କଥା ସେମିତି ମାପିବ ନା, ବୁଝେଇକି। ଏଠି 1 ଲିଟର ମାପିଲେ ବୋଲି କ'ଣ ପ୍ରମାଣ ରହିଲା?
ହଁ, 1 ଲିଟର ଏତିକି ହବ ନା।
ନା, ସେମିତି ନୁହଁ, ମନ ଇଚ୍ଛା ନୁହଁ, ମାପୁନ, ମାପିକି ଦେଖାଅ।
ଏ ମଗର ଅଧା ଲିଟର।
ମଗ କ'ଣ ଅଧା ଲିଟର ହବ? ମଗଟା ଦିଆହେଇଛି ପାଣି ଢାଳିବା ପାଇଁ ନା ସେଇଟା ମାପିବା ପାଇଁ ଦିଆହେଇଛି? ଏଇ ଦିଟା ପାତ୍ରରେ ପାଣି ମାପିବ, ଅଲଗା କୌଣସି ଜିନିଷ ୟୁଜ୍ ହବନି। ଏଇ ଦିଟା ପାତ୍ରରେ ହିଁ ପାଣି ମପା ହବ।
ଦିଟାରେ କେମିତି ମାପିବି?
ଚେଷ୍ଟା କର।
ଦେଖ ଏବେ ମୁଁ କଣ କରୁଛି, ଦେଖ।
କଣ କରିବ?
ମୋ ଆଇଡିଆ ଆଇଲେ ଏବେ। ଇଏ 5 ଲିଟର।
ହଁ, ଇଏ 5 ଲିଟର ନା। କଣ କରିବ? ପୁରା ଭର୍ତ୍ତି କରିଦବ?
ନାଇଁ, ଅଧା ରଖିବି ନା।
ହଁ।
ଅଧା ହେଲେ ଇଏ 3 ହେଇଗଲା।
କଣ ମନ ଇଚ୍ଛା? ଆରେ, ମାପିବାକୁ କହିଲି।
ଆଉ ମୁଁ କୋଉଥିରେ ମାପିବି?
ଏଇ ଦିଟା ପାତ୍ର ଅଛି ବା, ଗୋଟେ 3 ଲିଟର, ଗୋଟେ 5 ଲିଟର। ଏଇ ଦିଟା ପାତ୍ରରେ 4 ଲିଟର ପାଣି ମାପିବ। ସେମିତି କହିଦେଲେ ହବନି, ବୁଝେଇବାକୁ ପଡିବ ନା। କେମିତି ହେଲା ଏଠି 3 ଲିଟର ଯୋଉ କହୁଛ, ଏଠି 3 ଲିଟର କେମିତି ହେଲା?
ଏତିକି 3।
କେମିତି ଜାଣିଲ ଏତିକି 3 ବୋଲି?
ଏତିକି 3 ଆଉ ଇଏ 2, 5 ହେଇଗଲା।
କେମିତି ଜାଣିଲ? ପରଫେକ୍ଟ ମାପିବାକୁ ପଡିବ ନା।
ଆଇଡିଆ।
ଆଇଡିଆ। ତାହେଲେ ଗାଇସ୍, ଆପଣମାନଙ୍କ ଭିତରୁ କେହି ଗୋଟେ 5 ଲିଟର ପାତ୍ର ଆଉ ଗୋଟେ 3 ଲିଟର ପାତ୍ରରେ 4 ଲିଟର ପାଣି ମାପି ପାରିବେ? ଯଦି ମାପି ପାରିବେ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ। ଚଲ ମାପ, ଜଲ୍ଦି ଜଲ୍ଦି ମାପ। 3 ଲିଟର, ଇଏ 3 ଲିଟର। 3 ଲିଟର ପାଣି ସେଠାରେ ହେଇଗଲା। ଏବେ ଆଉ 1 ଲିଟର ମାପ, ଏଥିରେ 4 ଲିଟର ହବ।
1 ଲିଟର।
କେମିତି ଗାଇସ୍, କେମିତି? ମଗ ନେଇକି କେମିତି ଢାଳି ଦେଲେ ହେଇଗଲା 1 ଲିଟର?
3 ଆରେ 1, 4।
ଏଇଟା ଗୋଟେ ବୋଲି କ'ଣ ପ୍ରମାଣ ହବ? ବୁଝାଉନ, ଏଇଟା 1 ଲିଟର ବୋଲି କେମିତି ଜାଣିଲ?
ମୁଁ କରିପାରିବିନି। ନାଇଁ, ହେଇପାରିବିନି, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? ବିଲକୁଲ ସମ୍ଭବ ଅଛି।
ତମେ କରିକି ଦେଖ, ମୁଁ ହାର ମାନୁଛି, ତମେ କରିକି ଦେଖ।
କରିପାରିବନି?
ନାଇଁ।
ମୁଁ କରିବି।
ହଁ, ତମେ କରିକି ଦେଖ କେମିତି ହବ।
ହଉ, ଠିକ ଅଛି, ଧର। ହଉ, ତାହେଲେ ଗାଇଜ୍, ଗୋଟେ 5 ଲିଟର ପାତ୍ର ଆଉ ଗୋଟେ 3 ଲିଟର ପାତ୍ରରେ 4 ଲିଟର ପାଣି ମାପିବା। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏଇ ଟ୍ରିକ୍ଟା? ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଆସନ୍ତୁ ଶିଖିବା କେମିତି ହେଉଛି। ଦେଖ। ଏ ପାଣି ଖାଲି କର।
ଏବେ କଣ କରିବ?
ଦେଖ, ପ୍ରଥମେ ଆମେ ଏଇ 5 ଲିଟର ବଟଲଟାକୁ ଭର୍ତ୍ତି କରିଦେବା। ଏଥିରେ କେତେ ଲିଟର ପାଣି ଅଛି?
5 ଲିଟର।
5 ଲିଟର?
ହଁ।
ଏଇଟା କେତେ ଲିଟର ଡବା?
3 ଲିଟର।
3 ଲିଟର। ଏଥିରେ କେତେ ଲିଟର ପାଣି ଧରିଲା?
3 ଲିଟର ଧରିଲା।
3 ଲିଟର।
ହଁ।
ଏଇଟାରେ କେତେ ଲିଟର ଅଛି?
2 ଲିଟର।
2 ଲିଟର, ସାବାସ। ଏବେ କ'ଣ କରିବା ନା, ଏ ପାଣିଟାକୁ ମୁଁ ଖାଲି କରିଦେଉଛି, ଠିକ?
ହଁ, ଠିକ।
ଦେଖ, ଏଥିରେ 2 ଲିଟର ପାଣି ଅଛି।
ହଁ।
ଅଛି। ଗାଇସ୍, ଦେଖନ୍ତୁ ଧ୍ୟାନ ଦେଇକି, ଠିକ ଅଛି? ଦେଖ, ଏଥିରେ 2 ଲିଟର ପାଣି ଅଛି।
ହଁ।
ପରଫେକ୍ଟ?
ହଁ, ପରଫେକ୍ଟ, 2 ଲିଟର ଅଛି।
ଏବେ ମୁଁ ଏ 3 ଲିଟରକୁ ଢାଳିଦେଲି। ଏଥିରେ କେତେ ଲିଟର ଅଛି?
2 ଲିଟର ଅଛି।
2 ଲିଟର। ଏଥିରେ ଯୋଉ 2 ଲିଟର ଥିଲା, ଏଇଟାକୁ ଢାଳିଦେଲି।
ହଁ।
ଓକେ।
ହଁ।
ଏବେ
ଏବେ 1 ଲିଟର କୋଉଠି ଆଣିବ?
1 ଲିଟର କୋଉଠି ଆଣିବି ଦେଖ। ଏଇଟାକୁ ଏବେ ମୁଁ ପୁରା ପୁରା ଫୁଲ କରିବି।
ତମେ ତ 1 ଲିଟର କରିବ, 5 ଲିଟର କାହିଁ କଲ?
ଦେଖ, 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 ଏଇଟାରେ କେତେ ଲିଟର ଅଛି? ହାରିନି, ହାରିନି, ବୁଝଉଛି। ଦେଖ, ଏଇଟାରେ କେତେ ଲିଟର ଅଛି?
2 ଲିଟର।
2 ଲିଟର। ଠିକ।
ହଁ, 2 ଲିଟର।
ଏଟାରେ କେତେ ଲିଟର ଅଛି?
ଏଇଥର 5 ଲିଟର ଅଛି।
5 ଲିଟର। ଏଇ 2 ଲିଟର ଅଛି।
ହଁ।
ଏଥିରେ ଯଦି ମୁଁ ପାଣି ଢାଳିବି, କେତେ ଲିଟର ଧରିବ? ଆଉ ଲିଟରଟେ ଧରିବ, 3 ଲିଟର ହବ ନା ନାଇଁ?
ହଁ, ତ 3 ଲିଟର ଡବାଟା।
ଏଥିରେ କେତେ ଲିଟର ହେଲା?
3 ଲିଟର ହେଲା।
ଏଥିରେ ଏବେ କେତେ ଅଛି?
ଏଇଥର ଅଛି 4 ଲିଟର।
ଗାଇସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆଗକୁ ଏମିତିକା ମଜା ମଜା ଟ୍ରିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ମିସ୍ କରିବେନି।
ମାନେ ଏଇଥର 4 ଲିଟର ଅଛି?
ହଁ, 5 ଲିଟର ଥିଲା, ଏଥିରୁ ଲିଟରଟେ ଢାଳିଦେଲି ନା। ଏଥିରେ ଏବେ 4 ଲିଟର, ସମାନ 4 ଲିଟର, ଠିକ?
ହଁ, ଠିକ।
ଏବେ ତମ 5 ଟଙ୍କା ମୋର।